ବାଏ ପାକିସ୍ତାନ। ଭାରତ 140 କୋଟି ଲୋକ ଆମେ। ପରିସ୍ରା କରି ଛପ ପକେଇଦେଲେ ପୋତି ହେଇଯିବ, ବୁଡ଼ିଯିବ। ତମେ କ'ଣ ଭାରତ ସହିତ ଯୁଦ୍ଧ କରିବ? ପୃଥିବୀରେ ତୃତୀୟ ମହାଶକ୍ତି ଭାରତ, ଖାତିର ନାହିଁ ଚାଇନାକୁ, ଖାତିର ନାହିଁ ଆମେରିକାକୁ, ଖାତିର ନାହିଁ। ଆଉ ତମେ ଗୋଟେ ପାକିସ୍ତାନ, ଆଖିକି ଦେଖାଯାଉନା। ସିଆଡ଼େ ବଙ୍ଗଳାଦେଶ କହୁଛି ମୁଁ। ଆରେ ତୁ ବଙ୍ଗଳାଦେଶ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ବାଜପେୟୀ କହିଥିଲେ ମା ଦୁର୍ଗା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତ ସମ୍ମାନକୁ ପୃଥିବୀରେ ବଢ଼େଇକି ଯାଇଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁ ଏ ସମ୍ବିଧାନକୁ ବଞ୍ଚେଇବା ପାଇଁ ଏଆଇସିସିର ଗୁଜୁରାଟ ଅହମ୍ମଦାବାଦରେ ଯେଉଁ ରେଜୁଲେସନ ହେଇଥିଲା, ସାରା ଭାରତ ବର୍ଷରେ ଏ ସମ୍ବିଧାନକୁ ନଷ୍ଟ କରି ନରେନ୍ଦ୍ର ମୋଦି ଛିନଛତ୍ର କରି ପୃଥିବୀରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସେଥିପାଇଁ ଆଜି ଆମେ 5ଟା ବେଳେ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ ଛକ ଯାଉଛୁ, ସମ୍ବିଧାନ ବଞ୍ଚାଅ। ତେଣୁ ଭାରତବର୍ଷର ଅବସ୍ଥା ଶୋଚନୀୟ ନରେନ୍ଦ୍ର ମୋଦିଙ୍କ ସମୟରେ। ଇଆଡ଼େ 24ଟା ନିରୀହ ଲୋକ ଜୀବନ ନେଇଗଲା ପାକିସ୍ତାନ, କିଛି ପଦକ୍ଷେପ ନାହିଁ। ଦରଦାମ ହୁ ହେଇ ବଢ଼ୁଛି, ପେପର ମେରେଇଲେ ଡେଲି ମର୍ଡର। ମୋହନ ବାବୁ, ତମେ ଦେଖିଯା, ତମ ସମୟ ଭିତରେ ଓଡ଼ିଶାରେ କେତେ ଶିଶୁ ହତ୍ୟା ହେଲାଣି, କେତେ ରେପ୍ ହେଲାଣି, କେତେ ମର୍ଡର ହେଲାଣି, କେତେ ଚୋରି ହେଲାଣି। ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଖଣ୍ଡାରେ ହତ୍ୟା, ଗୁଳିରେ ହତ୍ୟା, ବୁଡ଼ି ମରିଯାଉଛନ୍ତି ଶହ ଶହ ଯୁବକ।